ବାଜା, ବାଣ, ରୋଷଣୀ ଆଉ ବରଯାତ୍ରୀ ସହ ଆସିଲା ବର। ପାରମ୍ପରିକ ଗୀତବାଦ୍ୟ ସହ ଦୁଲୁକିଲା ସାରା ସହର। ବାହାଘର ବି ଥିଲା ଏକଦମ ଖାସ୍, କାରଣ ବର ସାଜିଥିଲେ ମେୟର। ତେଣୁ ବେଶ ଧୁମଧାମର ସହ ଆୟୋଜନ କରାଯାଇଥିଲା ବାହାଘରର। ବର ସାଜିଥିଲେ ମେୟର, ଆଉ ତାଙ୍କ କନିଆ ସାଜିଥିଲା କୁମ୍ଭୀର। ଆଜ୍ଞା, ଆଶ୍ଚର୍ଯ୍ୟ ହୋଇଗଲେ କି? କିନ୍ତୁ କଥାଟି ସତ। ଗୋଟିଏ କୁମ୍ଭୀରକୁ ବିବାହ କରିଛନ୍ତି ଖୋଦ୍ ମେୟର। ଏ ଘଟଣାଟି ହେଉଛି ମେକ୍ସିକୋର ଏକ ଛୋଟ ନଗରୀ ସାନ୍ ପେଡ୍ରୋ ହୁଆମେଲୁଲାର। ଏଠାକାର ମେୟର ଏକ କୁମ୍ଭୀରକୁ ବିବାହ କରିଛନ୍ତି। ଏହି ଅଦ୍ଭୁତ ବିବାହର ପୁରା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁରୁବାର ଦିନ ଆୟୋଜିତ ଏହି ବିବାହରେ ସାନ୍ ପେଡ୍ରୋ ହୁଆମେଲୁଲାର ମେୟର ଭିକ୍ଟର ହ୍ୟୁଗୋ ସୋସା ବର ସାଜିଥିଲେ, ଆଉ ତାଙ୍କ କନିଆ ସାଜିଥିଲା 7 ବର୍ଷୀୟ କୁମ୍ଭୀର। ସୋସା ଖ୍ରୀଷ୍ଟିଆନ ରୀତିନୀତିରେ ଏକ ଚର୍ଚ୍ଚରେ କୁମ୍ଭୀରକୁ ବିବାହ କରିଛନ୍ତି। ବିବାହ ପରେ ସେ କୁମ୍ଭୀରକୁ କୋଳରେ ଧରି ବେଶ୍ ନାଚିଥିଲେ ମଧ୍ୟ। କେବଳ ସେତିକି ନୁହେଁ, ସେ ତାଙ୍କ ନବବିବାହିତା ସ୍ତ୍ରୀ କୁମ୍ଭୀରକୁ ସମସ୍ତଙ୍କ ସାମ୍ନାରେ ବାରମ୍ବାର ଚୁମ୍ବନ ମଧ୍ୟ କରୁଥିଲେ। ଟିକି ରାଜକୁମାରୀ କୁହାଯାଉଥିବା ମେୟର ସୋସାଙ୍କ 7 ବର୍ଷୀୟ କୁମ୍ଭୀର ପତ୍ନୀ ବସୁମତୀଙ୍କ ଚଳନ୍ତି ପ୍ରତିମା ବୋଲି ଲୋକମାନଙ୍କ ବିଶ୍ୱାସ। ସ୍ଥାନୀୟ ନେତାଙ୍କ ସହ ତାଙ୍କର ବିବାହ ଅର୍ଥ ହେଲା ମାନବ ଓ ଈଶ୍ୱରଙ୍କ ମଧ୍ୟରେ ସୁସମ୍ପର୍କ। ମେୟର ସୋସା ଯଥେଷ୍ଟ ବର୍ଷା, ଯଥେଷ୍ଟ ଖାଦ୍ୟ ଓ ନଦୀରେ ପ୍ରଚୁର ମାଛ ପାଇଁ କୁମ୍ଭୀରକୁ ବିବାହ କରିଥିବା ସ୍ପଷ୍ଟ କରିଛନ୍ତି। ମେକ୍ସିକୋ ଅନ୍ତର୍ଗତ ଓଆକାକା ପ୍ରଦେଶର ଚୋଣ୍ଟାଲ ଏବଂ ହୁଆଭି ଜନଜାତି ସମ୍ପ୍ରଦାୟଙ୍କ ମଧ୍ୟରେ କୁମ୍ଭୀର ବିବାହ ପ୍ରଥା ପ୍ରାକ୍ ହିସ୍ପାନିକ ଯୁଗରୁ ଚଳିଆସୁଛି। ଧନ ଧାନ୍ୟ କାମନା କରି ସେଠାକାର ଲୋକେ କୁମ୍ଭୀରକୁ ବିବାହ କରିବାର ପରମ୍ପରା ରହିଛି। ଏହି ପ୍ରଥା ଏବେ କ୍ୟାଥୋଲିକ ଲୋକବିଶ୍ୱାସରେ ମିଶିଗଲାଣି। ଏହି ପ୍ରଥା ଅନୁସାରେ କୁମ୍ଭୀରକୁ ଧଳା ବିବାହ ପୋଷାକ ଏବଂ ଅନ୍ୟାନ୍ୟ ରଙ୍ଗୀନ ପୋଷାକ ପିନ୍ଧାଇ କନ୍ୟା ବେଶରେ ସଜାଇ ଦିଆଯାଏ ଏବଂ ଏହାପରେ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୁଏ। Bureau report, Odisha Bhaskar.